ନ ଚୈନଂ କ୍ଲେଦୟନ୍ତ୍ୟପି ନ ଶୋଷୟତି ମାରୁତଃ। ଆତ୍ମପୁରୁଷାୟ ବିଦ୍ମହେ ହଂସହଂସାୟ ଧୀମହି ତନ୍ନୋ ଆତ୍ମା ପ୍ରଚୋଦୟାତ୍। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ସିଦ୍ଧ ବଳଦେବତନ୍ଦ୍ରା ନମଃ। ଲକ୍ଷ୍ମୀ ଅନନ୍ତରା ନମଃ। ଜ୍ୟୋତିପ୍ରଭା ଶାରଦାୟୈ ନମଃ। ଉପସ୍ଥିତ ସଜ୍ଜନମାନଙ୍କୁ ଏ ସେବକ ଅନନ୍ତଙ୍କ ପାଦ ତଳେ, ମୋର ଗୁରୁଦେବଙ୍କ ପାଦ ତଳେ ସମସ୍ତଙ୍କର ଶୁଭକାମନା କରୁଛି। ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ, ଏ ହେଉଛି ପ୍ରଥମ ନିବେଦନ। ସେଇଭଳି ପିଲାମାନଙ୍କୁ ବା ଯୁବଶକ୍ତିମାନଙ୍କୁ ସେଇ ନିବେଦନ, ବିନମ୍ର ନିବେଦନ, ସେମାନେ ମଦ୍ୟ ଆଉ ମାଦକ ଠାରୁ ଦୂରେଇ ରହି ଆୟୁଷ୍ମାନ ଦୀର୍ଘ ଜୀବନ ସେମାନେ ଅତିକ୍ରମ କରନ୍ତି। କାରଣ ଆମେ ମଦ୍ୟମାଦକ ସେବନ କରି ଆମେ ବ୍ରାହ୍ମଣ ବୈଷ୍ଣବଙ୍କୁ ପ୍ରଣାମ କରିବା ବେଳେ, ଗୁରୁଜନମାନଙ୍କୁ ପ୍ରଣାମ କଲାବେଳେ ସିଏ ନିଶ୍ଚୟ ଆମକୁ କହିବେ, ଆୟୁଷ୍ମାନ ହୁଅ, ବୁଢ଼ାଟିଏ ହେଇଥା, ବୁଢ଼ୀଟିଏ ହେଇଥା। କିନ୍ତୁ ପ୍ରକୃତରେ ସେଥିରେ ସେଇଟା ବି ଆମର ଦରକାର, ସବୁଠାରୁ ବେଶୀ ଦରକାର ଆମେ ଦୀର୍ଘ ଜୀବନ ଯାପନ କରିବାକୁ ହେଲେ ଆମକୁ ସଚେତନ ରହିବାକୁ ପଡ଼ିବ। ସେଇଥିପାଇଁ ଆଜି ବୈଷ୍ଣବୀୟ ଏକ ମହୋତ୍ସବରେ ପିଲାମାନଙ୍କୁ ଡକରାଯାଇଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଡକରା ହେଇଛି। ଏଇ ହେଉଛି ଉଦ୍ଦେଶ୍ୟ। ଆଜି ଆମ ପାଖରେ ଯେଉଁମାନେ ଅଛନ୍ତି, ଏ ସମସ୍ତେ ଆମର ନିଜ ଲୋକ, ନିଜ ପରିବାର। କିଏ କାହାର ମାନସ ଗୁରୁ, କିଏ କାହାର ସଦ୍ଗୁରୁ, ସିଏ ସବୁ ଗୋଟେ ଅଲଗା ରାଜ୍ୟର କଥା। କିନ୍ତୁ ଭଲ ମଣିଷମାନଙ୍କ ସହିତ ଆମେ ସମ୍ପର୍କ ରଖି ଗୋଟେ ସୁନ୍ଦର, ସେ ଆଧ୍ୟାତ୍ମିକ ପରିବାର ହଉ, ସାମାଜିକ ପରିବାର ହଉ କି ରାଷ୍ଟ୍ରୀୟ ପରିବାର ହଉ, ଆମେ ସମସ୍ତେ ଗୋଟେ ମିଳିମିଶି ଚଳିବା, ବଞ୍ଚିବା, ଏଇଟା ହେଉଛି ବଳିଆର ମାନେ ମୂଳ କଥା। ଆମ ପାଖରେ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଜଣେ କେବଳ ରାଜନେତା ନୁହନ୍ତି, ସେ ବାବା ବୈକୁଣ୍ଠନାଥଙ୍କ ମାଧ୍ୟମରେ ସେ ଏଠିକି ଆସିଥିଲେ ଏବଂ ବ୍ରହ୍ମାନନ୍ଦ ସ୍ୱାମୀ ବ୍ରହ୍ମାନନ୍ଦ, ଯାହାଙ୍କୁ ଆମେ କର୍ମବୀର ଉପାଧି ଦେଇଥିଲୁ, ସେଇ ବ୍ରହ୍ମାନନ୍ଦଙ୍କର ସେ ଅନୁଗାମୀ ହେଇଥିଲେ ମଧ୍ୟ ଆଜିର ନିଶ୍ଚଳାନନ୍ଦଙ୍କ ଦରବାର ପୁରୀ ଗୋବର୍ଦ୍ଧନ ପୀଠରେ ଏବଂ ଏଇଭଳି ଅନେକ ବୌଦ୍ଧ ସମାଜରେ ଅନେକ କ୍ଷେତ୍ରରେ ସାହିତ୍ୟ, ସଂସ୍କୃତି, ଧର୍ମ, ରାଜନୀତି ସବୁ କ୍ଷେତ୍ରରେ ତାଙ୍କର ଗୋଟିଏ ଉପସ୍ଥିତି ସବୁବେଳେ ରହିଛି। କିଛି ନହେଲେ ବି ସିଏ ସେଥିପାଇଁ ସୁପରାମର୍ଶ। ଆମ ଗଣତନ୍ତ୍ର କାର୍ଯ୍ୟକ୍ରମରେ ଯୋଉ ଦୁଇ ଜଣ ମୁଖ୍ୟ ଭୂମିକା ନେଇଥିଲେ, ସେ ହେଉଛନ୍ତି ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଏବଂ ଆଉ ଜଣେ ହେଉଛନ୍ତି ରାଜୁ ସିଂ, ଯିଏ କଟକର ପୂର୍ବତନ ବିଧାୟକ। ତାଙ୍କ ସହିତ ଆହୁରି ଅନେକ ଥିଲେ। ବିମ୍ବାଧର କୁମର ଥିଲେ ବିଜେପି ନେତା ଭାବରେ, ଜ୍ଞାନ ବେଉରା ଥିଲେ, ସେତେବେଳେ ସେ ବିଜେପିର କର୍ମକର୍ତ୍ତା ଥିଲେ। ଏଇଭଳି ଅନେକ ବ୍ୟକ୍ତିମାନେ ଆମ ସହିତ ଥିଲେ। ସେ ଦିନ ଆଉ ମିଳିବନି। ଯୋଉ ଜ୍ଞାନବାବୁ କହୁଥିଲେ 21 ଦିନ ଯାତ୍ରା ସେ ଆମ ସାଙ୍ଗରେ କରିଥିଲେ, ଆମେ ଟିକେ ଆଉ ଟିକେ ଅଧିକା କରିଥିଲୁ। କିନ୍ତୁ ସ୍ୱାଧୀନତାର ସଂଗ୍ରାମୀମାନଙ୍କ ବେକରେ ଫୁଲମାଳଟିଏ ପକେଇ ତାଙ୍କ ଗାଁରେ ଯୋଉ ସଭା ସମିତି ହଉଥିଲା, ସେ ଦିନ ଆଉ ଆସିପାରେ। ଏବେ ଆମେ ଗୋଟେ ଭାରତବର୍ଷ ପରିକ୍ରମା କରିବୁ, ଗଣତନ୍ତ୍ର ଆଉ ପରିବେଶ ଯାତ୍ରା ଗୋଟେ କରିବୁ, କିନ୍ତୁ କିଭଳି ଆନନ୍ଦ ସୃଷ୍ଟି ହେବ, କ'ଣ ହବ, ଏଇଟା ସମୟ। ତ ପ୍ରକୃତରେ କାମ ଆମକୁ ଖାଲି ଦେଖାଯାଉଛି, ସେ ନାମ କର, ଯଜ୍ଞ କର, ପୂଜା କର, ମେଳା କର, ମହୋତ୍ସବ କର, ଘଣ୍ଟ ବଜାଅ, ଇଏ ଗୋଟେ ଗୋଟେ କାମ ନୁହଁ, ଏଇଟା ଗୋଟେ ଭକ୍ତିର ଗୋଟେ ଗୋଟେ ଅଂଶ। କୀର୍ତ୍ତନ ଟିକେ ହେଲେ ମନ ଆନନ୍ଦ ହୁଏ, କିନ୍ତୁ ବର୍ତ୍ତମାନ କାମ ବୋଧେ ଅନେକକୁ ଦେଖାଯାଉ, ସବୁ ସେଇଥିରେ ମାତିଛନ୍ତି। କେବଳ ଖାଲି ପ୍ରବଚନ ବର୍ତ୍ତମାନ ସର୍ବୋଚ୍ଚ। ହଉ ସଜ୍ଜନ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ତାଙ୍କର ସଂକ୍ଷିପ୍ତ ଭାଷାରେ ସେ ଅନେକ କଥା କହିଛନ୍ତି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ। ଏ କଥା ସବୁବେଳେ ସମସ୍ତଙ୍କ ପାଇଁ ସତ୍ୟ। ସେଇଭଳି ଭାବରେ ଆମ ପାଖରେ ଆମ ସହିତ ଅତ୍ୟନ୍ତ ସମ୍ବନ୍ଧ ବା ସମ୍ପର୍କ ରଖିଥିବା ଭୁବନ ମୋହନ ଜେନା, ମୋ ଜେଜେଙ୍କ ନାଁ ହେଉଛି ଭୁବନାନନ୍ଦ ମହାନ୍ତି, ତାଙ୍କ ନାଁ ହେଉଛି ଭୁବନାନନ୍ଦ ଜେନା। ସେ ଯାହା ହଉ, କିନ୍ତୁ ଆମେ ତାଙ୍କୁ ଭୁବନ ମୋହନ ଜେନା ଏମିତି ଗୋଟେ ବଡ଼ ନାଁରେ ସମ୍ବୋଧନ କେବେ ବି କରିନୁ। ଆମେ ତାଙ୍କୁ ନଣ୍ଡା ବାବୁ ବୋଲି ଡାକୁ। ତେଣୁ ସିଏ ତାଙ୍କର ଏଇ ଆଶ୍ରମରେ କିଛି କହିଛନ୍ତି, ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ଥରେ ଦେଖା ହେଇଛନ୍ତି, ଆଉ ଥରେ ଆଶ୍ରମକୁ ତାଙ୍କର ସାଙ୍ଗଠନିକ କାର୍ଯ୍ୟରେ କରୋନା ବେଳେ ଆସିଥିଲେ ଏବଂ ତାଙ୍କ ପରିବାରର କୌଣସି ମୃତାହତ ବା କୌଣସି କିଛି ଦୁଃଖରେ ଆସିଲେ ସେ ଆଶ୍ରମକୁ ଲୋଡ଼ନ୍ତି। ତାଙ୍କର ପାଖରେ ଥିବା ସହକର୍ମୀ ପ୍ରସନ୍ନ, ଯାହାକୁ ଆମେ ପ୍ରଜ୍ଞା ବୋଲି କହୁ, ତାଙ୍କ ମାଧ୍ୟମରେ ସେ ସବୁବେଳେ ଯୋଗାଯୋଗ ରକ୍ଷା କରିଛନ୍ତି। ତାଙ୍କର ସୁନ୍ଦର ଭାଷାରେ ସେ ଯେତିକି କହିଲେ, ନଟ ଭାଇ ବା ନଟବର ଯେ ବାବାଜୀ, ସିଏ ତାଙ୍କର ଗୋଟେ ସମ୍ପର୍କୀୟ ହେଇପାରନ୍ତି, ଆଉ ସେଇ ସମ୍ପର୍କକୁ ମନେ ପକେଇ ସେ ଏଠିକି ଆସିଛନ୍ତି ଏବଂ ଏ ଦୁଇଟି ରାଜନେତାଙ୍କୁ ଆମେ ପାଇକିରି ଆମେ ବହୁତ ଖୁସି। କାରଣ ନଟ ଥିଲା ଗୋଟେ ରାଷ୍ଟ୍ରପ୍ରେମୀ ମଣିଷ। ସେ କମ୍ୟୁନିଜିମ୍ ଆଇଡିଓଲୋଜିରେ ଜୀବନ ଗଠନ କରିଥିଲା। କୋଉ ଠାକୁର ଦେବତା କ'ଣ କିଛି ସେ ମାନୁନଥିଲା। ତାହାର ପ୍ରଥମ ମାନ୍ୟତା ମୁମ୍ବାଇର ଧୋବି ତଲାଉ ବୋଲି ଗୋଟେ ସ୍ଥାନ, ଗୋଟେ କାଶ୍ମୀର ହୋଟେଲରେ ସେ କରିବାର ପରିଚୟ ହେଇଥିଲା। ତା ପୂର୍ବରୁ ହେଇଥିଲା, କିନ୍ତୁ ସେ ମୋତେ ଦେଇଥିଲେ। ତାଙ୍କୁ କମ୍ୟୁନିଜିମ୍ ଆଇଡିଓଲୋଜିକୁ ଛାଡ଼ି ଦେଇ, ଏ କଥା ମୁଁ କେବେ ବି କହିନାହିଁ, କିନ୍ତୁ ଦେବାର୍ଚନ କର, ଭଲ ମଣିଷଙ୍କର ବହି ପଢ଼, ଭଲ ମଣିଷ ହବା ପାଇଁ ଲୋକଙ୍କୁ ଶିକ୍ଷା ଦିଅ, ଏଇସବୁ କଥା ଧୀରେ ଧୀରେ ତା ଭିତରେ ଏମିତି ପ୍ରବେଶ କଲା ଯେ ନିଜେ ଭାଗବତ ପଢ଼ିକିରି କାନ୍ଦେ ଏବଂ ବା ଆଉ ବା ସେ ଆଉ ହରି, ବାବା ହରି ବ୍ୟତୀତ ସେ କୌଣସି ମନ୍ଦିରକୁ ଯାଆନ୍ତି ନାହିଁ ନା କୋଉ ସାଧୁ ସନ୍ଥଙ୍କୁ ଖାଲି ମୋ ପାଇଁ ଦଣ୍ଡବତ ହୁଅନ୍ତି। ସେ ସେସବୁ କଥା ସେ କିଛି କରନ୍ତି। ପ୍ରଚଣ୍ଡ କର୍ମବାଦୀ, ବାସ୍ତବବାଦୀ ଏବଂ ନିର୍ଭୀକ। ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି ମହୋଦୟ ସାହିତ୍ୟ ଏକାଡେମୀର ଜଣେ ପ୍ରଚଣ୍ଡ ପ୍ରତିଭା, ସମାଜର ହିତ ପାଇଁ ଯାହା ଯେଉଁ ତା ଉପର ପଦଟା ରହିଲା ପ୍ରାଣୀଙ୍କ ଆରତ, ଏ କଥାଟା ଲେଖିକିରି ସେ ସଂସଦରେ ବିଶ୍ୱରେ ତାଙ୍କର ପ୍ରଚାର ହେଲା। ଆମେ ଯେତେବେଳେ ରାଷ୍ଟ୍ରପତିଙ୍କର ଏଇ ଯୋଉ ନୂଆ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବକୁ ଯାଇଥିଲୁ, ଯେ ଆମର ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଏଇ ପଦଟାକୁ ବି ପଢ଼ିଲେ। ଆମେ ଫେରିଲୁ, ମୁଁ ବାଟରେ ତ ଭାବୁଥାଏ, ପଦଟିକି ପଢ଼ିଦେଲେ କିଏ ପଢ଼ୁ, ମୁଁ ପଢ଼େ, ଆପଣମାନେ ପଢ଼ନ୍ତୁ। ଗୋପବନ୍ଧୁ ଲେଖିଲେ, ବିଶୁ ମୋର ଦେହ ଏ ଦେଶ ମାଟି। ଆମେ ତାକୁ କହିକିରି ଗୋପବନ୍ଧୁକୁ ମନେ ପକଉଛୁ, କିନ୍ତୁ ଦେଶକୁ ମନେ ପକଉଛୁ। ଯେଉଁ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ବୋଲି ସନ୍ଥ ଭୀମ ଭୋଇ ଲେଖିଲେ, ସିଏ ବଡ଼ ହେଇଗଲେ, ତାକୁ ଯିଏ ପଢ଼ିଲା ସେ ମଧ୍ୟ ବଡ଼ ହେଇଗଲେ। କିନ୍ତୁ ଯେତିକି ପ୍ରାଣୀ ହତ୍ୟା ତାଙ୍କ ସମୟରେ ହଉଥିଲା 100 ବର୍ଷ ପୂର୍ବେ, ବର୍ତ୍ତମାନ ତାହା 4 ଗୁଣ ବଢ଼ିଗଲାଣି। ତେଣୁ ସଜ୍ଜନ ଯେମିତି ଆମର ସାଧୁସନ୍ଥମାନେ ଯୋଉଠି ବସିବେ, ଗୋ ହତ୍ୟା ବନ୍ଦ ହୋଇ ହାତ ଟେକିକି କହିବେ, ଗୋ ହତ୍ୟା ବନ୍ଦ। ମୁଁ ହାତ ବୁଜିକିରି ବସି, ଗୋ ହତ୍ୟା ତ ବନ୍ଦ ହେଇନି କି ହବାର କିଛି ଏବେ କାହିଁ ଜଣା ପଡୁନି। ଏବେ ଆହୁରି ବଳଦ ହତ୍ୟା ହେଲେଣି, ଷଣ୍ଢ ହତ୍ୟା ହେଲେଣି। କଣ କଥାରେ କହିଲେ ଗୋ ହତ୍ୟା ବନ୍ଦ ହବ? ବରଂ ସରକାରଙ୍କୁ, ଆମ ରାଜ୍ୟ ସରକାର ହଉ, ଦେଶ ସରକାର ହଉ, ଆମେ ବରଂ ସେମାନଙ୍କୁ ନିବେଦନ କରିବା ଯେ ସମସ୍ତେ ମିଳିମିଶି ଆମକୁ ଗୋଟେ ଗୋଶାଳା ଦିଅ, ଆମେ ଗାଈ ବଳଦ ଏମାନଙ୍କୁ ପାଳିବୁ, ଗୋବର ଗ୍ୟାସ୍ କରିବୁ, ଜାଳେଣୀ କରିବୁ, କ୍ଷୀର ଦହି ଲହୁଣୀ ଖାଇବୁ ଏବଂ ମୁସଲମାନ ଭାଇମାନଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ ବଳିଆ ଆଜି ପର୍ଯ୍ୟନ୍ତ ନିବେଦନ କରୁ। ଏବେ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯେ ଆପଣମାନେ ବି ଗୋ ପାଳନ କରନ୍ତୁ, ଗୋ ପୂଜନ ନ କରନ୍ତୁ, ଗୋ ପାଳନ କରନ୍ତୁ, ଦୁଧ ଦହି ଖାଆନ୍ତୁ, ଛେନା ଖାଆନ୍ତୁ, ଗୋବର ଗ୍ୟାସ୍ କରନ୍ତୁ। ସେଇଭଳି ଭାବରେ କଥା କହୁ ଲମ୍ବି ଯାଉଛି। ତେଣୁ ସରୋଜ ବାବୁଙ୍କର ଜଣେ ସାହିତ୍ୟିକ, ସମାଜର ହିତକାରୀ ସାହିତ୍ୟିକ। ଆମେ ସମାଜରେ କିଛି କୁସଂସ୍କାର ବିରୁଦ୍ଧରେ ବା ଅନ୍ଧବିଶ୍ୱାସ ବିରୁଦ୍ଧରେ ଯେତେବେଳେ ବି କଥା କହୁ, ସେତେବେଳେ ଗୋଟେ ସାହିତ୍ୟିକଙ୍କର ନୂଆ ପୁରୁଣା ପଦକୁ କହୁ। ତେଣୁ ଏଇ ହଉଛି କଥା। ତେଣୁ ମୋ ଜାତିର ଯେତେ ସାହିତ୍ୟିକ, କାଲି ଏଠି ଗୋଟେ ଆସ ଆମେ ଭଲ ମଣିଷ ହବା ଗୋଟେ ଆଲୋଚନା ଚକ୍ର ଚାଲିଥିଲା। ବହୁ ସାହିତ୍ୟିକ ମାନେ ମଧ୍ୟ ଆସିଥିଲେ। ସେଇ କଥା ମଧ୍ୟ କହୁଥିଲି ଯେ ଆମ ଜାତିର ସାହିତ୍ୟ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତୁ, ଅରକ୍ଷିତ ଦାସ କୁହନ୍ତୁ, ଆଦିକବି ଶାରଳା ଦାସଙ୍କ କଥା କୁହନ୍ତୁ କି ଆଜି ପର୍ଯ୍ୟନ୍ତ ସାହିତ୍ୟକୁ ଛାଡ଼ିକିରି ଆମେ ବଞ୍ଚିପାରିବା ନାହିଁ। ସାହିତ୍ୟ ଯୋଉଠି, ସଂସ୍କୃତି ସେଇଠି, ଧର୍ମ ମଧ୍ୟ ସେଇଠି। ଧରନ୍ତୁ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଇଏ ଗୋଟେ ସାହିତ୍ୟ। ତାରି ଭିତରେ ଲୁଚି ରହିଛି ଆମ ସଂସ୍କୃତି, ନୃସିଂହଙ୍କର ପୂଜା, ତାରି ଭିତରେ ଲୁଚି ରହିଛି ଧର୍ମ। ତେଣୁ ଆଜି ତିନି ଜଣ, ତିନୋଟି ଗଙ୍ଗା ଯମୁନା ସରସ୍ୱତୀଙ୍କ ଭଳି ଆମେ ତିନି ଜଣ ମୂଲ୍ୟବାନ ଅତିଥିଙ୍କୁ ପାଇଛୁ। ତେଣୁ ଆମେ ଭାବୁଛୁ ଆମର ଏ ଉତ୍ସବକୁ ସଫଳ। ବଳିଆ କ'ଣ କହିବ? ତେବେ ଏତିକି କେବଳ କହୁଛି। ମନୁ ଯୋଉଠୁ ଆରମ୍ଭ କରିଥିଲା, ମୁଁ ସେଇ ଶବ୍ଦରୁ ଆରମ୍ଭ କରୁଛି। ପାଞ୍ଚାଳି ମା ଗୋଟେ ସାଧାରଣ ମା, ଭୋଜନ ମାତୃ ହସ୍ତେ। କିନ୍ତୁ ବର୍ତ୍ତମାନ ଭୋଜନ ହଉଛି ହୋଟେଲ ଏ ଢାବା ହସ୍ତେ କହିଲେ ଠିକ। ଆଜି ମା ଭଉଣୀର ଖାଦ୍ୟ ଖାଇବା ପାଇଁ ପିଲାମାନେ ଇଚ୍ଛା କରୁଛନ୍ତି। ଭୋଜନ ମାତୃ ହସ୍ତେ। ସିଏ ଆଶ୍ରମକୁ ଆସୁଥିଲେ ଭଲ। ଏତିକି ବେଳେ ପାଞ୍ଚାଳି ମାଙ୍କ ସ୍ୱାମୀ ପହଞ୍ଚିଲେ, ସେ ବି ବସିଲେ, ଆମେ ବସିଲୁ। ଏଠି ଗୋପାଳ ପୁଅ ସେ ବି ବସିଲା। ଏମିତି ସବୁ ବସିଛୁ। କେତେ ଗୁଡ଼ିଏ କଥା ହେଲା। ମୁଁ କହିଲି, ବୋଉ, ଗୁରୁକି ପିଠାଟା ମୁଁ ଅନେକ ଦିନ ତୁ କରିନୁ। ମୁଁ ତ ଆଉ ବାପା ପାରୁନେଇ। ଏତିକି ବେଳେ ପାଞ୍ଚାଳି ମା କହିଥିଲେ, ବୋଉ, ଦୁଡୁକି ପିଠାଟା କେମିତି ହବ? ବୋଉ ତାକୁ କହିଲା, ଏମିତି ଉଷୁନା ଚାଉଳ, ବିରି ଏମିତି ପକେଇ হয় ନା, ସେ ପିଠାଟା ମୁଁ ଜାଣିଛି। ସେଇଦିନ ଠାରୁ ତାର ଦେହ ଅସୁସ୍ଥ ହବା ପର୍ଯ୍ୟନ୍ତ ସେ ଯେତେବେଳେ ଆଶ୍ରମକୁ ଆସେ, ସେ ଦୁଡୁକି ପିଠାଟିଏ ନିଶ୍ଚୟ କରିକି ଯାଏ। ଏଇ ହଉଛି ସେ ଅମୁକ ଲୋକର ମା, ଅମୁକ ଲୋକର ସ୍ତ୍ରୀ, ଏଇ ଯୋଉ ଆମ ଭିତରେ ଭାବନା ଅଛି, ମା ହିଁ ପ୍ରକୃତରେ ମା। ସେ କାହା ସହିତ ତୁଳନୀୟ ନୁହନ୍ତି। ଜୀବନ ବଡ଼ଦାଣ୍ଡର, ଜୀବନ ବଡ଼ ଦେଉଳର ଲକ୍ଷ୍ମୀ ନାରାୟଣ ହଉଛନ୍ତି ଆମ ବାପା ମା। ତେଣୁ ଆଜି ସବୁଠାରୁ ଅବହେଳିତ ହେଇଛନ୍ତି, ହଉଛନ୍ତି ସେଇ ବାପ ମା। ତେଣୁ ଇଏ ହଉଛନ୍ତି ପାଞ୍ଚାଳି ମାଙ୍କର ଗୋଟିଏ ଛୋଟିଆ। ସେଇଭଳି ଭାବରେ ଆଉ ଜଣେ ଏଠି ଆମର ସେ ବାବାଜୀଙ୍କର ନାଁ, ବାବାଜୀ ନୁହନ୍ତି, ଜଣେ ବ୍ରାହ୍ମଣ, ତାଙ୍କର ନାଁ, ଆମର ଆଶ୍ରମର ପୁରୋହିତ ସେ ଥିଲେ, ବ୍ରହ୍ମାନନ୍ଦ ଦାସ। ତାଙ୍କର କାଲି ତାଙ୍କ ଗାଁକୁ ମୁଁ ଯିବି ତାଙ୍କ ସ୍ମରଣ ଉତ୍ସବ ପାଇଁ। କେତେ ଗୁଡ଼ିଏ କଥା ମୁଁ ପ୍ରସ୍ତୁତ କରିଛି। ସେ ଗୋଟେ ଧାଡ଼ି କହନ୍ତି, ଆଦର ନଥାଇ ଯେଉଁ ଭୋଜନ। ଯୋଉଠି ଆଦର ନାହିଁ, ଶ୍ରଦ୍ଧା ନାହିଁ, ସେଠି ସେ ଭୋଜନ ସେଠି କରିବା ଯାହା, ବିଷପାନ କରିବା ସେଇଆ। ଏବଂ ତାଙ୍କର ଆଉ ଗୋଟିଏ କଥା ମୁଁ ମନେ ରଖିଛି, ଯେତେବେଳେ ମହାମାରୀ ବିପଦ ଆସିବ, କରୋନା, କଲରା, ବସନ୍ତ, ଗୋଟିଏ ମନ୍ତ୍ର ସେ ମୋତେ ଦେଇଥିଲେ, ବାବା, ଏଇ ମନ୍ତ୍ରଟି ପଢ଼ି ସମସ୍ତଙ୍କ ପାଇଁ ପ୍ରାର୍ଥନା କର। ଆଜି ସେ ଆମ ପାଖରେ ନଥିଲେ ମଧ୍ୟ ସେ ଆମ ପାଖରେ ଅଛନ୍ତି ଏବଂ ରହିବେ। ଦେହ ହଜିଯାଏ, ଆତ୍ମା ମରେ ନା। ଏଇ ଯୋଉ ଆର୍ଯ୍ୟ ସମାଜର କଥା କୁହାଯାଉଛି ବା ଆମ ବୈଦିକ ସମାଜର କୁହାଯାଉଛି, ମଣିଷଟି ମରିଗଲାଣି, ତାକୁ ନେଇକିରି କଣ ସଖଣ୍ଡି କାଠ ଦେବ ତୋ ପାଇଁ ଲୋଡ଼ା, ତାକୁ ସଂଘାରି ନଦିଲେଣି। ଆମ ପୁରୋହିତ ମାନେ ସେ ମନ୍ତ୍ରର ଅର୍ଥ ଜାଣିଛନ୍ତି କି ନା, କିନ୍ତୁ ଯେଉଁମାନେ ବ୍ରାହ୍ମଣ ପଣ୍ଡିତ ସେ ଜାଣିଛନ୍ତି। ଆର୍ଯ୍ୟ ସମାଜର ବୋଧେ ସବୁଯାକ ସମସ୍ତେ ଜାଣିଛନ୍ତି। ତଥାପି ସେ ମଣିଷ ମୁର୍ଦାରକୁ ମନେ ପକେଇ ସେ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପରମାତ୍ମା, ଏ ମଣିଷଟି ଆପଣଙ୍କ କର୍ମଭୂମିରେ ଜନ୍ମ ହେଇଥିଲା, ସେ ଆଜି ମରିଗଲା, ସେ କଣ କରିଛି, ଭଲ କରିଛି କି ମନ୍ଦ କରିଛି, ଆପଣ ଟିକେ ସ୍ମରଣ କରନ୍ତୁ। ସେ ମନ୍ତ୍ରଟି ସବୁଯାଏ ମୁଁ କହୁନି, କେବଳ କହିଛନ୍ତି କୃତ ସ୍ମରଣ, କୃତ ସ୍ମରଣ। କେତେ ସୁନ୍ଦର କଥା। ଦେହ ଜଳି ଯାଉଛି, ସେ ବଡ଼ ପୁଅ, ସେ ଅମୁକ ପୁଅ, ଢମୁକ ପୁଅ, କଣ ମୁଖାଗ୍ନି ଜାଣୁଛନ୍ତି? କେହି ଜାଣିନାହାନ୍ତି ସେ ମୁଖାଗ୍ନିର ମାନେ କଣ। ମୁଖାଗ୍ନି କାହିଁ ଦିଆଯାଏ? ପାଦାଗ୍ନି ଦିଅନ୍ତି। ତେଣୁ ମୁଖାଗ୍ନିର ଅର୍ଥ ହଉଛି ଏଇ ମୁଖରେ ସେ କଣ ଖାଇଛି, ସାତ୍ವಿକ ନା ତାମସିକ, କଣ ପିଇଛି, ଅମୃତ ନା ବିଷ, ସେ କଣ କହିଛି, ସତ କହିଛି କି ମିଛ କହିଛି। ତେଣୁ ସେ ମୁଖରେ ଆଗ ଦିଆଯାଏ ମୁଖାଗ୍ନି। ତାପରେ ବ୍ରାହ୍ମଣ ବା ପୁରୋହିତ ସେ ପଢୁଛନ୍ତି, ହେ ପରମାତ୍ମା, ଇଏ ମଣିଷଟା କଣ ଭଲ କଲା କି ମନ୍ଦ କରିଛି, ଆପଣ ଟିକେ ସ୍ମରଣ କରନ୍ତୁ। ତାମାନେ ସେ ପରମାତ୍ମାଙ୍କର ଦୃଷ୍ଟି ତା ଉପରେ ଟିକେ ପଡୁ, ଏଇଟା ହଉଛି ସେ ମନ୍ତ୍ରର ଉଦ୍ଦେଶ୍ୟ। ତେଣୁ ସଜ୍ଜନ, ଏଇଟା ବହୁତ କଥା, ଆମେ ଆଉ ସେଗୁଡ଼ିକୁ କଣ କହିବା, ସବୁ କଥା ତ କହିହେବନି। ତେଣୁ ଆମର ପ୍ରେମାନନ୍ଦ ଦାସ ଯୋଉ କଥାଟା କହୁଥିଲେ, ସେ ଗୋଟେ ତାଙ୍କର ସିଏ ଜଣେ ସାଧକାତ୍ମା ଥିଲେ, ପବିତ୍ର ଆତ୍ମା ଥିଲେ, କିନ୍ତୁ ଗୁରୁପ୍ରେମୀ ଥିଲେ। ଯେତେବେଳେ ସେ ଦେହତ୍ୟାଗ କଲେ, ତାକୁ ମେଡିକାଲ ନେଇ ଯାଉଛନ୍ତି, ଶେଷରେ ମଧ୍ୟ ଜୟ ଗୁରୁଦେବ, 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 ଗୁରୁଦେବ ବୋଲି ତିନିଥର ସେ ସ୍ମରଣ କଲେ। ତାଙ୍କର ଗୋଟିଏ ସୁନ୍ଦର ପ୍ରାର୍ଥନା ସେ ଲେଖି ଯାଇଛନ୍ତି। ସେ ପ୍ରାର୍ଥନା ବି ଆମର ପଢ଼ା ଅଛି। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ଏ ମୋର ସଂସାର ବିଦାୟ ପୂର୍ବରୁ ଏତିକି ସରିବ। ସେଇଭଳି ଭାବରେ ଆମର ଆଉ କିଏ ଅଛନ୍ତି କହିବୁ? କୁଶ ବାବା ଜଣେ ପ୍ରଚଣ୍ଡ ଗୁରୁପ୍ରେମୀ, ପ୍ରଚଣ୍ଡ ନାମ ପ୍ରେମୀ, ଏବଂ ସେ ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ। ସେ ଦେହତ୍ୟାଗ କରିଛନ୍ତି। ତାଙ୍କର ପବିତ୍ର ଆତ୍ମା ଏବଂ ପ୍ରକାଶ ପାଇଁ ଯିଏ ପେମ୍ପୁଲି ବାବା ବୋଲି କହୁଛ, ତାଙ୍କ ପାଇଁ ଆଉ କିଏ? ଏବଂ ଆମର ସାମନ୍ତରାପୁରର ଜଣେ ସତ୍ୟାନନ୍ଦ ନରହରି ସାହୁ, ତାଙ୍କ ସ୍ତ୍ରୀ କର୍କଟ ରୋଗ ହେଲା, ସେ ଔଷଧ ଖାଇଲେନି। ମୁଁ ତ ମରିବି, ଔଷଧ କାହିଁ ଖାଇବି? ସବୁଦିନ ଆସିକିରି ସେ ଠାକୁରଙ୍କର ମନ୍ଦିର ସଫା କର, ଝାଡ଼ୁ ଦିଅନ୍ତି। ଏଇଭଳି ଯେ 2-3 ବର୍ଷ ବଞ୍ଚିଲେ, ବିନା ଔଷଧରେ ବଞ୍ଚିଲେ, ବିନା ଟ୍ରିଟମେଣ୍ଟରେ ବଞ୍ଚିଲେ। ତାପରେ ସେ ଦେହତ୍ୟାଗ। ତାଙ୍କର ସ୍ୱାମୀ ସେ ଏତେ ଭଲ, ଆମ ଆଞ୍ଚଳିକ ସଂଘ ଯୋଉ ଗଢ଼ି ଉଠିଛି ଆମ ଅଞ୍ଚଳରେ, ତାର ସେ ସଭ୍ୟ ଥିଲେ। ତାଙ୍କୁ ସେ ଜଣେ ଭଲ ପରିବା ଚାଷୀ, ଟିକେ ଠାକୁରଙ୍କ ନୈବେଦ୍ୟ ପାଇଁ ବଳିଆକୁ ଟିକେ ଖୁଆଇବା ପାଇଁ କିଛି ପରିବା ଦେଇଥିଲେ ପାଇ, ନ ଦେଇଥିଲେ ବୋଧନ। ଯାହା ହଉ, ଆଉ ଗୁରୁଚରଣ ଦାସ ଯିଏ ଥିଲେ ସେବକ, ସେ ଚାଲିଗଲେ। ତାଙ୍କ ପାଇଁ ବହୁତ କାର୍ଯ୍ୟ ବି ହେଇଛି। ନାମ ପିଲାମାନେ ତାକୁ ବହୁତ ଭଲ ପାଉଥିଲେ। ତାଙ୍କ ପାଇଁ ନରହରି ସାହୁଙ୍କ କଥା କହିଲେ। ଆଉ ଜଣେ ଚାନ୍ଦି ମାତା ଥିଲେ, ସିଏ ମଧ୍ୟ ଚାଲି ଯାଇଛନ୍ତି। ଏଇ କେତେ ଜଣ ହେଲେ? ଆମର ଜ୍ଞାନବାବୁ କହୁଥିଲେ 9 ଜଣ କଥା କହୁଥିଲେ, 10। ଏ କହନ୍ତି ଆତ୍ମାର ସଦଗତି କାମନା କରୁଛୁ। ମତେ ଯେ ବାକ୍ୟ ମାନେ ମୁଁ ବୁଝିପାରେ, ଇଏ ଆତ୍ମାର କଣ ସଦଗତି କାମନା ଇଏ କରୁଛନ୍ତି? ତେବେ ଆତ୍ମାକୁ ସ୍ମରଣ କର, ପବିତ୍ର ଆତ୍ମା ପୁଣି ଆମ ପାଖକୁ ଫେରି ଆସ। ଇତିହାସର ଗୋଟିଏ କଥା ଆପଣମାନେ ଜାଣିଥିବେ ସମସ୍ତେ। ଭଗତ ସିଂଙ୍କୁ ଯେତେବେଳେ ଫାଶୀ ଦିଆଯାଇଥିଲା, ହେଲା ଖୁଦିରାମ, ଯେତେବେଳେ ତାଙ୍କ ମା କାନ୍ଦିଥିଲେ, ସେ ମାଙ୍କୁ କହିଥିଲେ, ତୁମେ କାନ୍ଦନା, ମୁଁ ପୁଣି ଫେରି ଆସିବି, ମାଉସୀର ଗର୍ଭରେ ଜନ୍ମ ହେବି, ଆଉ ମୋତେ ଚିହ୍ନିବାକୁ ହେଲେ ମୋ ବେକରେ ଗୋଟିଏ ଫାଶୀର ଦାଗ ରହିଥିବ। ତାହା ହିଁ ହେଲା ବୋଲି ଇତିହାସ ତାକୁ ସ୍ୱୀକାର କରିଛି। ତେଣୁ ଇଏ ହେଉଛି ହିନ୍ଦୁ ବା ଆମ ଶଙ୍କରାଚାର୍ଯ୍ୟ, ଆମ ଶାସ୍ତ୍ର ଯୋଉ କଥା ବହୁ ପୂର୍ବରୁ କହିଯାଇଛନ୍ତି। ଭଗବାନ ବୁଦ୍ଧ ତ ପୂର୍ବଜନ୍ମ ପରଜନ୍ମକୁ ପୂର୍ଣ୍ଣ ମାତ୍ରାରେ ସ୍ୱୀକାର କରିଛି। ଗୀତାର ଚତୁର୍ଥ ଅଧ୍ୟାୟ ସେ ମଧ୍ୟ ପୁନର୍ଜନ୍ମକୁ ସ୍ୱୀକାର କରିଛନ୍ତି। ଯେଉଁମାନେ ପୁନର୍ଜନ୍ମକୁ ବିଶ୍ୱାସ କରିବେ ନାହିଁ, ତାହେଲେ ହଣା କଟା ମରାମରି ଆହୁରି ବଢ଼ିଯିବ। ତେଣୁ ଆମକୁ ପରଜନ୍ମ, ପୂର୍ବଜନ୍ମ, ଏ ଇହ ଜନ୍ମ ଆକୁ ସ୍ମରଣ କରିବାକୁ। ଆଚ୍ଛା ପିଲାମାନେ, ଆମେ ଯୁବକମାନେ, ଯେ ମୋ ଅଞ୍ଚଳ ଯୁବକ ସେମିତି ନୁହେଁ, ମୁଁ ଭାରତର ଲୋକ, ଓଡ଼ିଆ, ଆଉ ମୁଁ ଜଣେ କଟକ ସହରରେ ଜନ୍ମ ହେଇଥିଲି, କିନ୍ତୁ ମୋର ବଂଶଧର ମାନେ ଏଇଠି ଥିଲେ। ମୋ ଗାଁ ହେଉଛି ଅରିଗୋ। ତେବେ ଆମେ ଏଇ ଅଞ୍ଚଳର କେତୋଟି ପିଲାଙ୍କ ପାଇଁ ଯେ ଆମେ ବାର୍ତ୍ତା ଦଉଛୁ ତା ନୁହେଁ, ଆମେ ସମଗ୍ର ଯୁବ ସମାଜକୁ ଆହ୍ୱାନ ଦଉଛୁ। ସେ ଆହ୍ୱାନଟି ହଉଛି, ମଦ ଛାଡ଼ ଦେଶ, ଗଛ ଲଗାଅ, ବୃକ୍ଷ ବଞ୍ଚାଅ, ଜୀବ ହତ୍ୟା ବନ୍ଦ କର। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ। ମୁଁ ଏବେ ଗଞ୍ଜେଇ ଉପରେ କହିଲି, ତା ପାଇଁ ଅନେକ ତ ମାନେ ପ୍ରଶଂସାର ସ୍ୱର ଶୁଭିଲା, ଅନେକ ମଧ୍ୟ ଆମକୁ ଟିକେ ଇଏ କଲେ। ମୁଁ କହିଲି, ଯିଏ ପ୍ରଶଂସା କରୁଛି ତାକୁ ଦଣ୍ଡବତ, ଯିଏ ଆମକୁ ଶୁଣୁଛନ୍ତି ତାଙ୍କୁ ବି ଦଣ୍ଡବତ। ତେଣୁ ଗଞ୍ଜେଇ ତ ଛାଡ଼ିବା ପାଇଁ ଏତେ ଆଲୋଚନା ହେଲା, ଆଉ ମଦ୍ୟ ଛାଡ଼ିବା ପାଇଁ ଯଦି କହିବୁ କଣ କରିବେ କେଜାଣି? କିଛି ମଦ ଛାଡ଼ିବାକୁ କଥା କହିଲେ ଛାଡ଼ିବାକୁ କହିବୁ, ମଦ ଦୋକାନ ଭାଙ୍ଗିବାକୁ କହିବୁ ନା। ମଦ ଦୋକାନକୁ ଭାଙ୍ଗିବ କିଏ? ଜେଲରେ ବସିବ କିଏ? କୋର୍ଟକୁ ଯିବ କିଏ? ମୋ ପିଲାମାନେ ଯଦି ସଚେତନ ହେବେ, ଭାରତର ଯୁବଶକ୍ତି ଯଦି ସଚେତନ ହେବେ, ଏଠି ରାଜନୀତିଜ୍ଞମାନେ ବସିଛନ୍ତି, ଶିକ୍ଷାବିତ୍ ପିଲାମାନେ ବସିଛନ୍ତି, ଆପଣମାନେ କୁହନ୍ତୁ, ବିଶ୍ୱ ମଦମୁକ୍ତ ହେଇପାରିବ? କେବେ ବି ହବନି। ଯଦି ଭାରତ ମଦମୁକ୍ତ ହବ, ନେପାଳରୁ ମଦ ଆସିବ। ଯଦି ଓଡ଼ିଶା ମଦମୁକ୍ତ ହବ, ବିହାରରୁ ମଦ ଆସିବ। ଆନ୍ଧ୍ରରେ ମଦମୁକ୍ତ ହେଲା, ଓଡ଼ିଶାରୁ ମଦ କି ଆଉ କୋଉଠୁ ଯାଇଥିବ। ବିହାରରେ ଯଦି ମଦମୁକ୍ତ ତମେ କଲ, ନୀତିଶ ବାବୁ ମଦମୁକ୍ତ କରି ତମେ ସତ୍ତାକୁ ଆସିଲ, ମାନେ ମୁଖ୍ୟମନ୍ତ୍ରୀ ହେଲ, କାନକୁ ଭଲ ଶୁଭିଲା, ହେଲେ ମଦ ଖାଇ ମଲେ କାହିଁକି? ତେଣୁ ସମଗ୍ର ଦେଶର ଅବକାରୀ ମନ୍ତ୍ରୀ, ପରିବେଶ ସଂସ୍କୃତି ମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖା ହେଇଛି, କାଲି ଯିବ କି ଗଲାଣି କି କଣ। ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ନିଶା ମାଦକ ଉପରେ ଯଦି କଟକଣା ସବୁ ରାଜ୍ୟର ସରକାର ମାନେ ଯଦି ଏହାକୁ କଟକଣା ସୃଷ୍ଟି କରିବେନି, ଯଥା ମଦ ଖାଇ ଜଣେ ଯୁବକ ଗାଡ଼ି ଚଲାଉଛି, ସିଏ ମୃତ୍ୟୁବରଣ କରୁଛି, ୟାଠାରୁ ବଳି ଦୁଃଖ କଣ? ଡ୍ରାଇଭରଟିଏ ମଦ ଖାଇ ପଡ଼ିଆରେ, ନଈରେ, ପୋଲରେ ଗାଡ଼ି ଗୁଡ଼ାକୁ କେତେ ଲୋକ ମରୁଛନ୍ତି। ପିଲା ଗୁଡ଼ିକ ମଦ ଖାଇ ନଈରେ ପହଁରୁ ପହଁରୁ ସବୁ ତା ଦେହରେ ସମୁଦ୍ରରେ ପହଁରୁ ପହଁରୁ ସେ ବି ମରୁଛନ୍ତି। ତେଣୁ ମଦ୍ୟ ଖାଇ ଧର୍ଷଣ, ବଳାତ୍କାର, ମର୍ଡର ଇଏ ସବୁ ଆଜି ବଢ଼ିଛି କେବଳ ସେଇ ମଦ। ତା ପରକୁ ନିଶା ହେଲା ଚରସ, ବ୍ରାଉନ ସୁଗାର, ତାକୁ ପୁଣି ଗାଁ ଗହଳିରେ ପିଲା ତାକୁ ଟାଣୁଛନ୍ତି। ମୁଁ ବି ଦିନେ କହିଲି ଯେ କେମିତି ନାଗେ ଟିକେ ଆଣିଲ, ମୁଁ ଟୋପା ପିଇବି। କିନ୍ତୁ ମୋତେ କେହି ଦଉନାହାନ୍ତି କି ଦେବେ ନାହିଁ, ମୋର ବି ଦରକାର ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ହୋମିଓପାଥିକ ଔଷଧଟିଏ ଖାଇଲେ ତା ଭିତରେ ଆଲକୋହଲ ଅଛି। ଗୋଟେ ଟନିକ୍ ଯଦି ଆମର ଏଲୋପାଥିକର ଖାଇବା, ତା ଭିତରେ ଟନିକ୍। ଆପଣମାନେ ଜାଣିଥିବେ, ଆମ ମା ମାନେ ଯେତେବେଳେ ପ୍ରସବ କରନ୍ତି, ତାଙ୍କୁ ଟିକେ ବ୍ରାଣ୍ଡି ଦିଆଯାଉଥିଲା। ଆଉ ଯେଉଁମାନଙ୍କୁ ରାତିରେ ନିଦ ନ ହୁଏ, ମୁଁ ନିଜେ ଦେଖିଛି, ସେମାନେ 2-4 ଘଣ୍ଟା ଟିକେ ଶାନ୍ତିରେ ଶୋଇବା ପାଇଁ। କିନ୍ତୁ ଆଜିକାଲି ମଦ ପିଇକିରି ଗପିବା ପାଇଁ ନୁହଁ, ମୋଟର ସାଇକେଲ ଚଲେଇ, କଳା ଚଷମା ମଡ଼େଇ ଏବଂ ଲୋକଙ୍କୁ ଧମକେଇ ଚାନ୍ଦା ଆଦାୟ କରିବା, ଏସବୁ କଥା ଉପରେ ପ୍ରତ୍ୟେକ ସରକାର ମାନେ ଆଇନ କରନ୍ତୁ ଏବଂ ଆଇନ ପ୍ରଣୟନ କରନ୍ତୁ, ଆଉ ପ୍ରଶାସକ ମାନେ ଏଥିପାଇଁ ଯଥେଷ୍ଟ ସଚେତନ ହୁଅନ୍ତୁ। ଆଉ ଯଦି ସେମାନେ ତାଙ୍କ ନାଚ ନୃତ୍ୟ ନେଇକି ତାଙ୍କ ସବୁ ଭୁଲଭାଲ କରିବେ, ଆଉ ଲୋକଙ୍କୁ ଆମେ କହିକି ଲାଭ କଣ? ତଥାପି ଯୁବଶକ୍ତିକୁ ବୁଲି ବୁଲି ବର୍ତ୍ତମାନ ଯେଉଁ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଏକାଥରେ ତ ହବନି, 2-3 ଥରେ କରିବା। ଭୁବନେଶ୍ୱରରୁ ଆରମ୍ଭ ହବ, ଦିଲ୍ଲୀରେ ସରିବ। ଏଇ ନିକଟରେ ଆମେ ଆରମ୍ଭ କରିବୁ ଗଣତନ୍ତ୍ର ପରିବେଶର ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟିଏ ଏବଂ ଆମେ ବୁଲି ବୁଲିକିରି କହିବୁ, ହିନ୍ଦୁଙ୍କୁ କହିବେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସମସ୍ତଙ୍କୁ କହିବୁ, ପରିବେଶର ସୁରକ୍ଷା ପାଇଁ କବରସ୍ଥାନରେ ନିଜ ପିତା ମାତା ପୁତ୍ର ଇତ୍ୟାଦି ପାଇଁ ଗଛଟିଏ ଲଗାନ୍ତୁ। ଗୋପାଳନ ସମସ୍ତେ କରନ୍ତୁ, କିନ୍ତୁ ତାର ପୂଜା କରନ୍ତୁ। ଇଏ ଗୋଟେ କଥା କହିବୁ। ଏବଂ ମଦ୍ୟ ମାଦକତା ଭଳି ରାକ୍ଷସ ଯଦି ଇଏ ସମାଜରେ ଯଦି ଦମନ ନ ହୁଏ, ସଂଯମିତ ନ ହୁଏ, ଆମେ ଆଉ 100 ବର୍ଷ ବି ଶାନ୍ତିରେ ରହିପାରିବା। ତେଣୁ ତା ପାଇଁ କଟକଣା ଲାଗେ। ଆଉ ଯେଉଁମାନେ କହୁଛନ୍ତି ମଦ୍ୟମୁକ୍ତ ରାଜ୍ୟ ହଉ, ମୁଁ ତାଙ୍କୁ ପଚାରୁଛି, ଓଡ଼ିଶା ମଦ୍ୟମୁକ୍ତ ହେଇଗଲେ, ମୁଁ ସରକାରଙ୍କ ସପକ୍ଷରେ କହୁଛି, ମୁଁ କୋଉ ଦଳ ନୁହେଁ, ମୁଁ ହେଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦଳ ମୋର। ଏଇଟା ହେଉଛି ଜଗନ୍ନାଥ ଆଉ ବଳଭଦ୍ର। ମୋ ଦଳ ସେଇଟା, ମୋ ଟିଭି ବି ସେଇଟା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ମୁଁ ରଙ୍ଗୀନ ଦଳ ଭିତର ଲୋକ ନୁହେଁ। ତେବେ ଭଲ ମଣିଷ, ଭଲ ନେତା, ଭଲ ମନ୍ତ୍ରୀ, ଭଲ ବ୍ୟକ୍ତିଙ୍କୁ ବଳିଆ ଭଲ ପାଏ, ସେ ଯୋଉ ଦଳର। ଏଇ ଦେଖନ୍ତୁ, ଏଇଠି କଂଗ୍ରେସର ଜଣେ ବସିଛନ୍ତି, ତାଙ୍କ ସହିତ ଯେମିତି ସମ୍ପର୍କ, ବିଜେପିର ଜଣେ କହିଛନ୍ତି, ତାଙ୍କ ସହିତ ଭଲ ସେମିତି ସମ୍ପର୍କ। ଆମେ ଗୋଟେ ଭଲ କଥା। ଆଉ ଇଏ କଣ ସବୁ, ଇଏ ଦଳ ସେ ଦଳ। ତେଣୁ ମଦ୍ୟମୁକ୍ତ ସମାଜ ଆମେ ଆହ୍ୱାନ ଦେବା, କିନ୍ତୁ ବିଶେଷ ଭାବରେ ସବୁ ରାଜ୍ୟ ଏଥିପାଇଁ ସଚେତନ ହୁଅନ୍ତୁ। ଇଏ ବହୁତ ବଡ଼ କଥା। ଏଠି ମୋ ଅଞ୍ଚଳ ପିଲାମାନେ ଯଦି ବଳିଆକୁ ଭଲ ପାଉଛ, ବଳିଆ ଯେତେବେଳେ ପଦ୍ମଶ୍ରୀ ପାଇଲା, ପଦ୍ମଶ୍ରୀ ପୁରା ପାଦ ପଦ୍ମରେ ଥିଲି, ଆଉ ପଦ୍ମଶ୍ରୀ କଣ ଯାହା ହଉ, ତମେମାନେ ମତେ ସେ ହରିର ହାଟ ପଡ଼ିଆରେ ଯୋଉ ସମର୍ଥନା ଦେଇଛ, ଆମ୍ବେରୀ ପତିତ ପାବନଙ୍କ ପାଖରେ ନେଇଛନ୍ତି, ତିର୍ତ୍ତୋଲରେ ଦେଇଛନ୍ତି, ସେଇ ପିଲାମାନେ ତ ଆଜି ଏଠିକି ଆସିଛନ୍ତି। ତେଣୁ ଯଦି ବଳିଆକୁ ଏତେ ଭଲ ପାଅ, ତ ମୁଁ ତମକୁ କିଛି ମାଗୁନେଇ, କିଛି ମାଗୁନି, କେତେବେଳେ ମୁଠାଏ ଚାଉଳ ବି ତମକୁ ଆଶ୍ରମ ମାଗିବନି। ଯଦି ଦରକାର ପଡ଼ିବ ମାଗିବେ, ସେ ଅଲଗା କଥା। କିନ୍ତୁ ମୁଁ ନିବେଦନ କରୁଛି, ଶାନ୍ତିରେ ବଞ୍ଚିବା ପାଇଁ, ନିଜେ ଆୟୁଷ୍ମାନ ହବା ପାଇଁ ତୁମେ ପରିବାର ଗଠନ କର, ଗୋଟେ ପରିବାର ଗଢ଼, ଆଉ ଇଏ ମଦ୍ୟ ମାଦକ ଠାରୁ ଦୂରେଇ ଯାଅ। ନହେଲେ ତମେ ଯଦି 50 ବର୍ଷ ବଞ୍ଚିଥାନ୍ତ, ବଞ୍ଚିବ 45 ବର୍ଷ କି 40 ବର୍ଷ। ଆଉ ତମେ କହିବ ଭାଗବତରେ ବା ଲେଖା ହେଇଛି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାରେ, ସେଗୁଡ଼ାକ ଛାଡ଼, ତା ଅର୍ଥ ବୁଝିବାକୁ ଗଲେ ଘଣ୍ଟାଟାଏ ସମୟ ଦରକାର। ସେ ସବୁ କଥା ନୁହେଁ। ପ୍ରାଣୀର ଭୟ କଣ? ନା ନା ନା, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ନା ଯେ 4 ବର୍ଷ 5 ବର୍ଷ ପୂର୍ବରୁ ତମକୁ ନେଇଯିବ, କର୍କଟ ରୋଗ ହବ, ଲିଭର ଡ୍ୟାମେଜ ହବ, ହାର୍ଟ ଷ୍ଟ୍ରୋକ୍ ହବ, ବ୍ରେନ୍ ଷ୍ଟ୍ରୋକ୍ ହବ। ଆପଣମାନେ ଜାଣୁଛନ୍ତି ଆଜି କେତେ ସୁନ୍ଦର ସୁନ୍ଦର ପିଲା ଗୁଡ଼ାକ ତାଙ୍କ ଜୀବନ ମାନେ ଲିଭିଲେ।
ସଜ୍ଜନ, ଆଉ ଇଏ ଗରମରେ ବେଶୀ କହିହେବନି। ପିଲାମାନଙ୍କୁ କ'ଣ ଗୋଟେ ଦାନପତ୍ର ଦିଅନ୍ତୁ। ଆଉ ବଳିଆକୁ ଦସ୍ତଖତ କରିଦେଇଛନ୍ତି, କରିଦେଇଛି। ଆଉ ଆମର ଯୋଉ ତିନି ଜଣ ବାବୁ ଅଛନ୍ତି ଆମର।